ସମକୁ ଜୁହାର। ଆଜି ଏ ମଚାନ ବସିଥିବା ଜ୍ଞାନୀ ଗୁଣୀ, ଆମର କୋସଲାଞ୍ଚଳର ବିଶିଷ୍ଟ ବ୍ୟକ୍ତି, ଯେନ୍ମାନଙ୍କୁ ନେଇକରି ଆମେ ଗର୍ବ କରୁଛୁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ ଆମର ଭାଷା ପ୍ରେମୀମାନେ, ଭାଷା ସଂସ୍କୃତିକେ ନେଇକରି ଯେନ୍ମାନେ ଗର୍ବ କରୁଛନ୍। ଆଜି ବିଶ୍ୱ ମାତୃଭାଷା ଦିବସ। ଏନ୍ତା ସମୟାନେ ମୁଇଁ ପହଲା ଧନ୍ୟବାଦ ଆର୍ କୃତଜ୍ଞତା ଜଣାମି ଗୋରେଖ ଆଜ୍ଞାକୁ ଯେ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ଯେନ୍ ବଲାଙ୍ଗୀର ଏଇ କାର୍ଯ୍ୟକ୍ରମଟା ରଖିଲେ, ସେଥିର୍ ଲାଗି ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଆର୍ କୃତଜ୍ଞତା ଜଣାଉଛି। ଗୋଟେ ଗୋଟେ ସମୟ ଆଏସି, ଯେନ୍ ସମୟା ଗୋଟେ କାର ଘିଚି ଦେସି ଇତିହାସର ପୃଷ୍ଠାରେ ଯେ ଇ ଇ ବ୍ୟକ୍ତିମାନେ ବଞ୍ଚିଥିଲେ, ଯେନ୍ମାନେ ତାଙ୍କର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକରି ଗୋଟେ ପାଇଦାନକେ ଚଢ଼ାବାର୍ ଲାଗି ଇ ସାକ୍ରିଫାଇସ୍ ଦେଇଛନ୍, ବଳିଦାନ ଦେଇଛନ୍, ତ୍ୟାଗ କରିଛନ୍। ଯେନ୍ ବସିଛୁଁ ଆମେ, ଇନେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ବି ଅଛନ୍, ଆମର ସାକେତ ବାବୁ ବି ଅଛନ୍, ଭାଷାବିତ୍ ରାମଭକ୍ତ ଆଜ୍ଞା ଅଛନ୍, ମାତୃତୁଲ୍ୟା ମୋର୍ ମୀନା ମହାରଣା, ଆର୍ ଆପଣମାନେ ସମସ୍ତେ ଅଛନ୍, ଇନେ ଗବେଷିକା ଅଛନ୍ ଆମର ସୀମା ରଥ, ତା ସାଙ୍ଗେ ସାଙ୍ଗେ ବହୁତ ବ୍ୟକ୍ତି ଅଛନ୍। ମୁଇଁ ଏଇନା ଗୋଟେ କଥା କହେମି, ଭାଷାକେ ନେଇକି ସାକେତ ବାବୁ ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକେ ଯେନ୍ କଥା କହବାର୍ କଥା କହିସାରିଲେନ, ତାର ସାଙ୍ଗେ ସାଙ୍ଗେ ତିନିଟା ପଦ୍ମଶ୍ରୀ ଅଛନ୍, ତାଙ୍କର ଟୁଣୁ କାଣା ଆମେ ସବୁବେଲେ ଶୁଣୁଛୁ ଆଉ ବି ଶୁଣମା। ମୁଇଁ ତିନିଟା ପ୍ରଶ୍ନରୁ ଆରମ୍ଭ କରମି। ବଲାଙ୍ଗୀରରେ ଯେନ୍ମାନେ ପାଖାପାଖି ସ୍ୱାଧୀନତାର ଆଗରୁ ଏ ଭାଷାକେ ନେଇକରି ଗୋଟେ ପ୍ରକାର ଆନ୍ଦୋଳନ ଆରମ୍ଭ କରିଦେଇଥିଲେ, ଲେଖନୀରେ ବିପ୍ଳବ ଆରମ୍ଭ କରିଦେଇଥିଲେ, ସେ ଭିତରୁ ମୁଇଁ ସ୍ୱର ପକାମି ବିଧୁଭୂଷଣ ଗୁରୁଙ୍କୁ, ଗଙ୍ଗା ପ୍ରସାଦ ପଣ୍ଡାଙ୍କୁ ଏବଂ ମୋର ପୂଜ୍ୟ ଗୁରୁ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆଙ୍କୁ। ମୁଇଁ ଆପଣଙ୍କୁ ଗୋଟେ କବିତା ପଢ଼ିକରି ତାଙ୍କର ଶୁଣଉଛେ। ଆପଣମାନେ ସମସ୍ତେ ଜାଣିଛନ୍ ଗଙ୍ଗା ପ୍ରସାଦ ପଣ୍ଡାଙ୍କର କବିତା, ଆର ବର୍ଷା ଚଷାର ବର୍ଷା, ଦର ଦର ଦେ ବର୍ଷି, ବନକ ମୁନଗା ମାଖନ ମୁନଗା, ଲହମଡ଼ା ପୁର ଲହସି। ଇ ଭାଷା ବୁଝବାର୍ ଲାଗି କାଣା ଏଇନା ଆମର କବି ସୁଶାନ୍ତ ବାଗ ଅଛନ୍, ସେ କହିଲେ, ଚନ୍ଦ୍ରଶେଖର ରଥଙ୍କର ଗୋଟେ ଇଣ୍ଟରଭ୍ୟୁ ନେଲା ବେଲେ କହିଲେ ଯେ ଇ ଭାଷା, ଇ କବିତାରେ କାଣା ଅଛି ମୁଇଁ ନାଇଁ ବୁଝିପାରବାର୍, କିନ୍ତୁ ଧ୍ୱନି ଏନ୍ତା କରୁଛେ ଯେ ଗୋଟେ ମତେ ମନ୍ତ୍ରମୁଗ୍ଧ କରିଦଉଛି। ଏଇଟା ଚନ୍ଦ୍ରଶେଖର ରଥ କହିଥିଲେ, ଏ ସୁଶାନ୍ତ ବାଗ ଆମର କବିତା, ଏ ଧ୍ୱନି ମନ୍ତ୍ରମୁଗ୍ଧ କରିଦଉଛି। କେନ୍ ଭାଷାରେ ମୁଇଁ କହୁଛେ, କାଣା କହୁଛେ, ଏଇଟା ଯେତ୍କି ମାଇନା ନାଇଁ ରଖବାର୍, ତାର ଧ୍ୱନି ଏନ୍ତା ଅଛେ ଯେ ସେ ଧ୍ୱନି ଆର ଲୋକକୁ ଆକର୍ଷିତ କରିଦଉଛେ, ବାନ୍ଧି ଦଉଛେ, ଆତ୍ମୀୟତାରେ ଭରି ଦଉଛେ। ଏଇଟା ହଉଛି ମୋର ମାତୃଭାଷା, ଏଇଟା ହଉଛି ମୋର ଭାଷା କୋଶଲି। ଏଇଟା ଗୋଟେ କଥା କହିମି ଯେ ଆମେ ମାନେ ଆଜି ଲଢ଼େଇ କରୁଛୁ ଭାଷାକେ ନେଇକରି ସ୍ୱୀକୃତି ମିଳିବା ବୋଲି। ସ୍ୱୀକୃତି ମିଲି ସାରିଲାନ ଗୋଟେ ପ୍ରକାର, ଯେତେବେଳେ ଆମର ଲୋକମାନେ ପଦ୍ମଶ୍ରୀ ପାଉଛନ୍, ଆମର ଲୋକମାନେ ଆଜି ବିଭିନ୍ନ ଅଞ୍ଚଳକେ ଯାଇକରି ଆମର ଭାଷାରେ ରାଜ୍ୟ ବାହାରକେ କାଣା ଦେଶ ବାହାରକେ ବିଦେଶକେ ଯାଇକରି ବିଗୁଲ ବାଜଉଛନ୍, ସେ ଭାଷାର ସ୍ୱୀକୃତି ସର୍ବଭାରତୀୟ କାଣା ବିଶ୍ୱସ୍ତରୀୟ ହେଇସାରିଲାନ। କଥା ହେଲା ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଆସବା କି ନାଇଁ, ଆର୍ ପିଲାମାନେ ଆମର ପ୍ରାଥମିକ ସ୍କୁଲରୁ ପାଠ ପଢ଼ବେ କି ନାଇଁ, ଇ କଥା ତ ସରକାର ତୟ କରବେ। ଆର୍ ସରକାର କେତେବେଲେ ତୟ କରବେ? ଯେତେବେଲେ ଆମର ମାନଙ୍କର ଏକଜୁଟ ପଣର ଆୱାଜଟା ଏତେ ବୁଲନ୍ଦ ହେବାର କଥା ଯେ କେନ୍ସି ସରକାର ତାହାକେ ଅଟକେଇ ନାଇଁ ପାରେ। ଏଇଟା ବେଙ୍ଗଲୀ ମାନେ ଯେତେବେଲେ ବାଂଲା ଭାଷାକେ ନେଇକରି ଯେନ୍ ଆନ୍ଦୋଳନ କଲେ, ଆଜି ଇହାଦେ ନମନ ଜଣାଣି ଆମର ରାମଭକ୍ତ ଦାଦା ଯେ ସେ ଯେନ୍ ଶହୀଦ ହେଇଥିଲେ, ସେ ଭାଷାବିତ୍ ଭାଷାକର୍ମୀ ମାନଙ୍କୁ ସେନୁ ଶ୍ରଦ୍ଧାଞ୍ଜଳି ଦଉଛେ। ଆମେ କାଣା ସାରା ବିଶ୍ୱ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛେ ଏଥିର୍ ଲାଗି ଯେ ସେମାନେ ଭାଷାର ଲାଗି ଗୁଲି ଖାଇଥିଲେ। କିଏ ମାଟିର୍ ଲାଗି ଗୁଲି ଖାଇଥିଲା ଏଇଟା ଜାନିଥିଲୁ, ଭାଷାର ଲାଗି ଗୁଲି ଖାଇବାର ଲୋକେ ଶ୍ରଦ୍ଧାଞ୍ଜଳି ଜଣାବାର ଲାଗି ବିଶ୍ୱର ଲୋକମାନେ ଗୋଟେ ପ୍ରକାର ବାଧ୍ୟ ହେବେ। ତେଣୁ ଭାଷାକେ କିଏ ଅଟକେଇ ନାଇଁ ପାରେ। କଥା ହେଲା, ଶିବପ୍ରସାଦ ପାଣ୍ଡିଆ କହୁଛନ୍ ତାଙ୍କର ରୁଦ୍ର କବିତାରେ, ଆପଣମାନେ ଦେଖିଥିବେ, ଆମ ଆଡ଼ିକାର ନୁହନ୍ତି ଆପଣ। ଆପଣ ଶୁଣନ୍, ଆମ ଆଡ଼ିକାର ନୁହନ୍ତି ଆପଣ, ଭାଇନା ସେଦିନ କହୁଥିଲେ, ତାଙ୍କେ ମାନେ ଶୁଣୁଥିଲେ। ସମାରୋହ ସାଣ କହିଲା ବାବୁରେ କଲିଜା ଭଣାଟା ସେଫାଲେ, ଇଫାଲେ ଆମର ହାଡ଼ କଙ୍କାଲେ ପଢ଼େଇ ଖାଉ ଇ ଗାଲେ। ଆପଣ ବୁଝୁନ୍, ଗୋଟେ କବି କହୁଛେ ଯେ ସମାରୋହ ସାଣ କହିଲା ବାବୁରେ କଲିଜା ଭଣାଟା ସେଫାଲେ, ତାର ମିନିଂ ବୁଝବେ। କେତେ ଲୋକ ଅଛନ୍ ଯେ।
କହିବେ ଯେ କଲିଜା ବଡ଼ା କାଣା, ଆର୍ ସେଫାଲେ ରହୁଛେ ସେ କଲିଜା ବଡ଼ା। ଇଫାଲେ ଆମର ହାଡ଼ ପକାଲି ବଢ଼େଇ ଖାଉ ହେଇଗଲେ। ଏଟା ତ ପଶ୍ଚିମ ଓଡ଼ିଶା କାଣା, କୋଶଳାଞ୍ଚଳର ଗୋଟେ ଅର୍ଥନୈତିକ ସାମାଜିକ ଚିତ୍ର ଗୋଟେ ଶବ୍ଦ ବଖାଣୁଛେ, ହାଡ଼ ପକାଲି। ଆମେ ଇ ଯେନ୍ ରାଜ୍ୟରେ ଅଛୁଁ, ଯେନ୍ ରାଜ୍ୟର ଭାଷାର ଲାଗି ଆଜି ଲଢ଼େଇ କରୁଛୁଁ, ହେ ହାଡ଼ ପକାଲି ଶବ୍ଦ କହିଦଉଛେ ଯେ ଆମମାନଙ୍କର ସ୍ଥିତି କାଣା। କିସ୍ କହେଲା ବୁଝି ପାରିଲିନି, ସେପଟୁ ଆସି ଫୋନ କଲ, କିଟା କହୁଛ ବିଛିଡ଼ି ଗଲେ ରେ କୋହିଲା କୋହିଲି ଉତ୍କଳ। ଏଟା ହଉଛେ ଶିବପ୍ରସାଦ ପାଣ୍ଡିଆନଙ୍କର କବିତା। ବିଚ୍ଛିନ୍ନତାବାଦରେ କିଏ ରହିଗଲା ଭାଷାର ସେଫାଲେ, କିଏ ରହିଗଲା ଭାଷାର ଇଫାଲେ, କିଏ ରହିଗଲା ଓଡ଼ିଶା ଥି, କିଏ ରହିଗଲା ଛତିଶଗଡ଼, କିଏ ରହିଗଲା ଝାଡ଼ଖଣ୍ଡ। କଥା ହେଲା, ଆମେ ସେ ଲୋକମାନଙ୍କୁ ଯଦି ପାସରି ଦେମା, ଯେନ୍ ଲୋକମାନେ ଆମକୁ ଏଇଟା ଲଢ଼େଇ କରବାର ଶିଖାଲେ, ତାହେଲେ ଆମେ ବେଶୀ ଉପରକେ ନେଇ। ଆଜି ଆମେ ତିନିଟା ପଦ୍ମଶ୍ରୀଙ୍କୁ ବସେଇ ଦେଇଛୁ, ସେମାନେ ଜୀବିତ ଅଛନ୍ ବୋଲି। ସେମାନେ ଯଦି ତାଙ୍କର ମହନୀୟ ଦାନ ଦେଇକରି ଗଲା ପରେ ଯଦି ଆମେ ତାଙ୍କୁ ପାସରି ଦେମା, ଆମେ କେନ୍ ଭାଷାକେ ବଞ୍ଚାମା ଆର୍ କେନ୍ ସଂସ୍କୃତିକେ ବଞ୍ଚାମା ଆର୍ କାହାକେ ଆମେ ଦେଖାମା? ଆଜି ଆମେ ଦେଖୁଛୁ, ଯେତ୍କି ଲୋକ ଆସିଛନ୍, ସେଥିରେ ଯୁବକମାନଙ୍କର ସଂଖ୍ୟା ବହୁତ କମ୍। ଯୁବକମାନେ ଇହାଦେ ପଞ୍ଚାୟତ ଇଲେକ୍ସନରେ ମଦ ମାଂସରେ ଲଢ଼ିଛନ୍। କୌଣସି ନେତୃତ୍ୱ ଦେଇପାରିଛେ କା ଭାଷା ଆନ୍ଦୋଳନକେ, ଇ ଅଞ୍ଚଳର ସଂସ୍କୃତିକେ, ଇ ଅଞ୍ଚଳର ସଭ୍ୟତାକେ? ଯେନ୍ ନେତୃତ୍ୱର ପଛେ ଇ ଯୁବକମାନେ ହରମେଶା ଏନ୍ତା ଲଢ଼ବେ ଆର୍ ସେମାନେ ତାଙ୍କର ହକ୍ ଜାହିର କରବେ, କେନ୍ସି ସଂସ୍କୃତି ଆମର କେନ୍ସି ନେତା ଦେଇ ନି ପାରେ। ଏଥିର୍ ଲାଗି ନାଇଁ ଦେଇପାରେ ଯେ ସେମାନେ କେବେ ଇ ବାବଦରେ ଭାବି ନାଇଁ। ଆମେ ଯେନ୍ମାନେ ଆମେ ମଦ ମାଂସ ଆର୍ କୁକୁଡ଼ା ଦେବାର ଲାଗି ଭାବୁଛୁ, ସେ ଲୋକମାନଙ୍କୁ ଆମେ ଆନିକି ସେମାନଙ୍କୁ ଯାହା ଆମେ ସ୍ଲୋଗାନ ଦେବାର ଲାଗି ଚାହୁଁଛୁ, ତାହା କରିପାରୁଛୁ। ସେନ୍ତା ସରକାର ମାନେ, ଇ ଅଞ୍ଚଳର ସରକାର ମାନେ, ସବୁ ଅଞ୍ଚଳର ସରକାର ମାନେ, କ୍ଷମତାଶାଳୀ ମାନେ ଯେତେବେଳେ ଯାହା କହିଛନ୍, ସେମାନଙ୍କର ତାକତ ଗୁଣ ମାନେ କହିଛନ୍। ଆଜି ମୁଇଁ ଧନ୍ୟବାଦ ଦେମି ଆମର କରେକ୍ଟ ଆଜ୍ଞାଙ୍କୁ ଯେ ଆଜି ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ସଭେ ମାତିଛନ୍, ସେତେବେଳେ ଆମେ ଭାଷାରେ ଆମେ ଆଜି ମାତିଛୁ। ଆଜି ତିନିଟା ପଦ୍ମଶ୍ରୀ, ତାର ସାଙ୍ଗେ ସାଙ୍ଗେ ବିଦ୍ୱାନ ବ୍ୟକ୍ତିମାନେ ଆସିକରି ଭାଷା, ସଂସ୍କୃତି, ସାହିତ୍ୟ, ଆମର ଇଲାକାର ସ୍ୱାଭିମାନ ସଂକଳ୍ପର କଥା ଆମେ ଦୋହରଉଛୁ। କଥା ହେଲା, ସୋନପୁରରେ, ସମ୍ବଲପୁରରେ, ସୁନ୍ଦରଗଡ଼ରେ, ଦେବଗଡ଼ରେ, ମହାକାନ୍ତାରେ ବୋଲଛନ୍ ଆମର କଳାହାଣ୍ଡି, ନୂଆପଡ଼ା। ଆଜି ନୂଆପଡ଼ା ବିଷୟରେ କହୁଥିଲେ ଯେ ଶିକ୍ଷାର ହାରରୁ ଏବେ ଗୋଟେ ନୂଆ ମାନେ ଟ୍ୟାଗଲାଇନ୍ ହେଲାନ, ସେଟା ହେଲା ପୃଥିବୀରେ କିଏ ବିକଶିତ ରାଷ୍ଟ୍ର ଆମେ ପଚରାବା। The index of development is now is less prominent. ଏବେ ଆସିଛେ ଇଣ୍ଡେକ୍ସ ଅଫ ହ୍ୟାପିନେସ୍। ପୃଥିବୀରେ କେନ୍ ଦେଶ ବେଶୀ ଖୁସି ଅଛନ୍, ତାର ଇଣ୍ଡେକ୍ସ କରାହଉଛେ। ଆମର ଅଞ୍ଚଳର ଲୋକମାନେ, ଆମର ଅଞ୍ଚଳର ଅନୁଷ୍ଠାନ ମାନେ ସେମାନଙ୍କୁ କାହାକେ 10,000, କାହାକେ 15,000, କାହାକେ ସେ ଚାଉଲ ଯେନ୍ ଦିଆ ହଉଛେ, ବାଣ୍ଟୁଛନ୍, ଏନ୍ତା ଦେଇଦେଲେ ଆମେ ସମସ୍ତେ ଯଦି ଖୁସି ହେମା, ଆମକୁ ସରକାର କାଁ ହେଲା ଯେ ବେଶୀ କଥା ଦେବେ? ଏଇନା ବ୍ରହ୍ମାନନ୍ଦ ମଞ୍ଚରେ ବସିଛନ୍ ଗୀତିକାର, ହଜାର ହଜାର ଗୀତ ଲେଖିଛନ୍, ତାଙ୍କୁ ସମ୍ମାନ ଆମେ କେତେ ଦେଇପାରିଛୁ? କଥା ହେଲା, ଆମର ଲୋକଙ୍କୁ ଯଦି ଆମେ ଆମର ସମ୍ମାନ ନାଇଁ ଦେଇପାରବା, ଆମର ଭାଷାକେ ଯଦି ଆମେ ସମ୍ମାନ ନାଇଁ ଦେଇପାରବା, ଆମେ ପଛେ ସେମାନଙ୍କର ସାଙ୍ଗେ ଲଢ଼ମା। ଲଢ଼େଇ ଆଗ ଘରୁ ଆରମ୍ଭ ହେସି, ବିଦ୍ରୋହ ଆଗ ବାପାନୁ ଆରମ୍ଭ ହେସି, ବିଦ୍ରୋହ ଆଗ ଭାଇମାନଙ୍କରନୁ ଆରମ୍ଭ ହେସି। ଆମେ ଘରେ ଶିଖସୁଁ ସବୁ ଜିନିଷ, ପଡ଼ାନୁ ଶିଖସୁଁ, ଗାଁନୁ ଶିଖସୁଁ, ତାପରେ ଆର ଗାଁ ନେଇକି ଯାଏସୁଁ, ତାପରେ ଆମେ ପରୀକ୍ଷା ଦେସୁଁ, ସ୍କୁଲରେ ପାଠ ପଢ଼ସୁଁ, ଆମର ପ୍ରତିଭାର ପରିଚୟ ଦେସୁଁ। ଆମର ଘରେ ଘରେ କୋଶଲି ସଂସ୍କୃତି। ମୁଁ ଧନ୍ୟବାଦ ଦେମି, କିଏ ଏଇଟା ତିଆରି କରିଛେ, ଭଗବାନ ଥିଲେ ବୁଝବା। ନୂଆଖାଇ ଗୋଟେ ପରମ୍ପରା, ଯେନ୍ ପରମ୍ପରା ସାରା ପଶ୍ଚିମ ଓଡ଼ିଶା ନାଇଁ ସେ, କୋଶଲାଞ୍ଚଳ ନାଇଁ ସେ, ଭାରତ ବର୍ଷର ଗୋଟେ ଅନନ୍ୟ ପରମ୍ପରା। ଯେନ୍ ଲୋକ ଯେତେ ଦୂର ଥିଲେ ବି ଘରକେ ଫିରେଇ ଆନବାର ପରମ୍ପରା କେନ୍ସି ନାଇନ। କୃଷ୍ଣ ବି ଯାଇଥିଲେ ଯେ ଫିରି ନାଇଁ ପାରଲେ, କିନ୍ତୁ ଗୋଟେ ମାତ୍ର ଆମର ସଂସ୍କୃତି ନୂଆଖାଇ, ଯେନ୍ ଥିଲେ ବି ମନ ଟକଟକ ହେଇଯାଉଥିବା, ସେ ଫିରେଇ ଆନବାର ପରମ୍ପରା ହଉଛି ଆମର ନୂଆଖାଇ। ଆମେ କାଁ ହେଲେ ନାଇଁ ପାରୁ? ଆମେ ପାରମା, ଆମେ ପାରମା, ଆମର ସେ ତାକତ ଅଛେ, କିନ୍ତୁ ସଂଗଠିତ କରବାର୍କେ ପଡ଼ବା। ଆଜି ମୁଇଁ ଇନା ଭାଷାକେ ସାମ୍ବିଧାନିକ ମାନ୍ୟତା ମିଲବା କି ନାଇଁ, ଏ ପ୍ରଶ୍ନ ଉପରେ ଆର୍ ବିତର୍କ ନାଇଁନ। ଭାଷାକେ ସାମ୍ବିଧାନିକ ମାନ୍ୟତା ମିଲି ସାରିଛେ। ସାମ୍ବିଧାନିକ ମାନ୍ୟତା ନାଇଁ ମିଲିଥିଲେ ପଦ୍ମଶ୍ରୀ ଆୱାର୍ଡ ନାଇଁ ମିଲତା। ସେମାନେ ବାଧ୍ୟ ହେଇଯାଇଛନ୍ ଦେବାର ଲାଗି। ଅନ୍ୟମାନଙ୍କର ଭାଷାକେ ମୁଇଁ ଛୋଟ ନାଇଁ କରବାର, ଅନ୍ୟମାନଙ୍କର ଭାଷା ବି ବହୁତ ମହାନ, ପ୍ରତ୍ୟେକ ବ୍ୟକ୍ତିର ଭାଷା ମହାନ। ଯେନ୍ ମାନେ ଡଙ୍ଗର କନ୍ଦରେ ଅଛନ୍, ଡଙ୍ଗରିଆ କନ୍ଧ, ଝରନିଆ କନ୍ଧ, ପାହାଡ଼ର ସିଘେ, ସେମାନେ ବି ଯେନ୍ ଭାଷା କହେସନ୍, ତାଙ୍କର ମାର ଭାଷା, ସେମାନଙ୍କୁ ବି ମୁଇଁ ସେଲ୍ୟୁଟ କରୁଛେଁ। କିନ୍ତୁ କଥା ହେଲା, ଯେତେବେଳେ ରାଜନୈତିକ ଏକତା, ଅର୍ଥନୈତିକ ଏକତା, ସାମାଜିକ ଗୋଟେ ସୀମାବଦ୍ଧ ଅଞ୍ଚଳର ଭାଷାକେ ସ୍ୱୀକୃତି ମିଲସି, ସେତେବେଳେ କୋଶଲି କଥା ହିଁ ଆସବାକେ ଆସବା। ଆର୍ ସେ କୋଶଲିକେ ସ୍ୱୀକୃତି ଦେବାର୍କେ ପଡ଼ବା। ଯେତେ ଦିନ ତକ ଆପଣ ସ୍ୱୀକୃତି ନାଇଁ ଦେବେ, ଇ ଲଢ଼େଇ ଜାରି ରହେବା, ବ୍ୟକ୍ତିଗତ ସ୍ତରରେ, ବୌଦ୍ଧିକ ସ୍ତରରେ, ପେଶାଗତ ସ୍ତରରେ। ଆପଣ କାହାକେ ଭାଷାର ସ୍ୱୀକୃତି ନାଇଁ ଦେବେ? ନରସିଂହ ଗୁରୁ କାହାକେ ପଚରେଇକିରି କରିଥିଲେ ଭାଇ ଗବେଷଣା? ଶ୍ରୀନିବାସ ଉଦ୍ଗାତାଙ୍କର ଗୋଟେ, ଯେତେବେଳେ ମୁଁ ରୁଦ୍ର ଆହ୍ୱାନରେ ଯୋଡ଼ି ଥିଲି, ଗୋଟେ ଲେଖିଥିଲେ, କେନ୍ ଭାଷାକେ ନେଇକିରି ଆପଣ ସୁନାରୀକେ ସୁନା ଦେଲି ବନେଇଦେଲା ପାୟଲ, ଦିବାନୀକେ ଦିଲଟା ଦେଇ ହେଇଛେ ରେ ଘାୟଲ। ଇ ପଦେ ଲେଖିକିରି ଶ୍ରୀନିବାସ ଉଦ୍ଗାତା ଗୋଟେ ଆର୍ଟିକଲ ଲେଖିଥିଲେ। ସୁନାରୀକେ ସୁନା ଦେଲି ବନେଇଦେଲା ପାୟଲ, ଦିବାନୀକେ ଦିଲଟା ଦେଇ ହେଇଛେ ରେ ଘାୟଲ। ଇଥି କୋଶଲି କେନ୍ଟା ବୋଲି ପ୍ରଶ୍ନ ପଚାରିଥିଲେ। ଏନ୍ତା ଗୀତ ଲେଖିକରି ଆମେ ଉତ୍କିମା, ଆମର ବାଦ୍ୟରେ ଆମେ ଉତ୍କୁଛୁ। ଗୀତ ହେନ୍ତା ହେବାର କଥା, ଯେନ୍ ଗୀତ ଆମର ହୃଦୟ ଭିତରେ ଝଙ୍କାର ସୃଷ୍ଟି କରବା, ଝଙ୍କୃତ କରିଦେବା। ଥରେ ଲତା ଦେବୀଙ୍କୁ ମୁଇଁ ଆଜି ଇନେ ଶ୍ରଦ୍ଧାଞ୍ଜଳି ଦଉଛେଁ। ଥରେ ଅମିତାଭ ବଚ୍ଚନ କହିଲେ ଯେ ସିତାରରେ ଯେ ଛଅଟା କି କେତେଟା ତାର ଥିସି, ଉପରର ଯଦି ସେ ତାର ମାନଙ୍କୁ ଏନ୍ତା କଲେ ସେ ତଲର ତାର ମାନେ ଆପେ ଆପେ ବାଜସି। ସେଟା ତାର ଭାଇବ୍ରେସନ ଏନ୍ତା ହେସି ଯେ ସେ ତଲର ତାର ମାନେ ରହି ନି ପାରନ୍। ସେ କହିଲେ ଲତାଙ୍କର ସ୍ୱରରେ ଏନ୍ତା ତାକତ ଥିଲା ଯେ ପ୍ରତ୍ୟେକ ବ୍ୟକ୍ତିର ଭିତରେ ଯେନ୍ ସଙ୍ଗୀତର ଗୋଟେ ଲୁକ୍କାୟିତ ଭାବ ଥିଲା, ତାହାକେ ସେ ଝଙ୍କୃତ କରିଦେବାର ଶକ୍ତି ରଖୁଥିଲା। କୋଶଲି ଭାଷାରେ ବି ସେ ଝଙ୍କୃତ କରିଦେବାର ତାକତ ଅଛି। ଖାଲି ଭାଷାକେ ସଂଗଠିତ କରି କରି, ଭାଷାକେ ଭଲ ପାଇକରି, ଆମର ନିଜର ନିଜର ଭିତରେ ଯଦି ଆମର ଯେନ୍ ବଢ଼ି ଯାଉଛେ ଦୂରତା, ତାକେ ଯଦି ସେ ଖାଇକେ ଆମେ ଯଦି ଢାପି ପାରଲା, ଆମେ ନିଶ୍ଚିତ ସଫଳ ହେମା। ମୁଇଁ ଏଇନା ଅନୁରୋଧ କରମି, ଆମର ତିନିଟା ପଦ୍ମଶ୍ରୀ ଅଛନ୍, ଯେନ୍ମାନେ ବହୁତ କଥା କହିସାରିଲେନ, ଆର୍ ବି ବହୁତ କଥା କହିବାର ଅଛି ତାହେଲେ। କୋଶଲି ଭାଷାର ସ୍ୱୀକୃତି ମିଳି ସାରିଛେ, ସାମ୍ବିଧାନିକ ସ୍ୱୀକୃତି ଏନ କଥା କହୁଛନ୍। DPEP, ଛୁରିଆ ଆଜ୍ଞା ଏଇନ ଅଛନ୍, ବହୁତ ବର୍ଷ ତଲେ DPEP ଯେତେବେଲେ ହେଲା, ଆମର ଶବ୍ଦକେ ପୁରେଇକିରି ସେମାନେ ଲେଖିଥିଲେ। ଆଜି ଆମର ବର୍ଣ୍ଣବୋଧ ଆଜ୍ଞା ଲେଖି ସାରିଲେନ। କଥା ହେଲା ତାକତ ଦରକାର, ସେଟା ବାଧ୍ୟ ଆମେ ସ୍କୁଲରେ ପଢ଼ାମୁ ବୋଲିକରି ଆମର ତାକତ ଦରକାର, ଏଟା ବି ହେବା। ମୁଇଁ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଫେର୍ ଥରେ।